ताजा, रसीले और शानदार Prime tomato ketchup, fresh and pure.
ସାମାଜିକ କାର୍ଯ୍ୟକ୍ରମ ଯାଅ ନା, ବିଧାନସଭା ଯେଉଁ ନିୟମ ଅଛି, ତମ ସ୍କୁଲ କଲେଜ ଯାଅ, ବାଡ଼ି ବଗିଚା ଯାଅ, ସମୀକ୍ଷା କର, ରିଭ୍ୟୁ କର।
ଦେଖନ୍ତୁ, ଆଜି ଓଡ଼ିଶାରେ ଯୋଉ ହିସାବରେ ଏମାନେ ଏମଏଲଏ ଆଉ ମନ୍ତ୍ରୀ ହିସାବରେ ଦରମା ବଢ଼େଇଛନ୍ତି, ଯୋଉ ଲୋକଟା ଆଜ୍ଞା 1,50,000 ଟଙ୍କା ପାଉଛି, ନାଟକ କରୁଛି।
କାହିଁ ବାହାଘର ଯାଇ ଦେଖ, ତମ ଘରେ ପଇସା ନେଇ ଯାଉଛ, ଏଇ ଆମଠୁ ଦରମା ନେଇ ବାହାଘର ଟଙ୍କା ବାଣ୍ଟିବ, ଖାମ ଦେବ। ଆଉ ପର ଧନ୍ୟ ମଙ୍ଗଳବାର କର ନାହିଁ। ସବୁ ଏମ୍ଏଲ୍ଏ ଘରେ 500 କୋଟି ଅଛି।
ଆଜି ଲୋକତନ୍ତ୍ରରେ ଜନତା ହେଉଛି ଜନାର୍ଦ୍ଦନ।
ଓଡ଼ିଶା ରାଜନୀତିରେ କୋଟିପତି କେତେ ତମ ଏଡିଆର୍ ରିପୋର୍ଟ ଦେଖ।
ଆଜି ସେ ହେଉଛନ୍ତି ଜନସାଧାରଣ ପ୍ରତିନିଧି।
ତମ ଘରେ ତ କୋଟି କୋଟି ଟଙ୍କା ଅଛି, ଆଡ଼େ ଆଶା କରୁଛ?
କିନ୍ତୁ ଏ ଯେତିକି ବିଧାୟକ ଅଛନ୍ତି, ନିଜ ପାଇଁ ଏକ ବଡ଼ ତୃଣମୂଳ କରିଦେଲେ।
ତମେ ତ ବାଲି ପଇସା ନେବ, ଖଣି ପଇସା ନେବ, କୋଇଲା ପଇସା ନେବ, ପିସି ନେବ, ସବୁ ସେଟା ଛାଡ଼ିଦଉନ। ଭାଇ ବାଜି ହେଇଗଲ, ଆଇଁଷ ଖାଉନୁ ତେଣୁ ନେଲୁ।
ଗୋଟିଏ ବିଧାୟକ ପାଉଛି 1,11,000 ଟଙ୍କା।
ଆଇଁଷ ଖାଇବୁ, ଅରୁଆ ବି ଖାଇବୁ, ଏ ଦୁଇଟା କଥା କୁହନି।
ଆଜି ଏଠି ଗୋଟିଏ ବିଧାୟକ ପାଇବ ଲକ୍ଷେ।
ସାମାଜିକ କାର୍ଯ୍ୟକ୍ରମ ଯାଅ ନା, ବିଧାନସଭା ଯେଉଁ ନିୟମ ଅଛି, ତମ ସ୍କୁଲ କଲେଜ ଯାଅ, ବାଡ଼ି ବଗିଚା ଯାଅ, ସମୀକ୍ଷା କର, ରିଭ୍ୟୁ କର।
ଦେଖନ୍ତୁ, ଆଜି ଓଡ଼ିଶାରେ ଯୋଉ ହିସାବରେ ଏମାନେ ଏମଏଲଏ ଆଉ ମନ୍ତ୍ରୀ ହିସାବରେ ଦରମା ବଢ଼େଇଛନ୍ତି, ଯୋଉ ଲୋକଟା ଆଜ୍ଞା 1,50,000 ଟଙ୍କା ପାଉଥିଲା, ବର୍ତ୍ତମାନ ତାର 3,50,000 ଟଙ୍କା, ପାଖାପାଖି 3,70,000।
କାହିଁ ବାହାଘର ଯାଇ ଦେଖ, ତମ ଘରେ ପଇସା ନେଇ ଯାଉଛ, ଏଇ ଆମଠୁ ଦରମା ନେଇ ବାହାଘର ଟଙ୍କା ବାଣ୍ଟିବ, ଖାମ ଦେବ। ଆଉ ପର ଧନ୍ୟ ମଙ୍ଗଳବାର କର ନାହିଁ। ଯଦି ପର ଧନ୍ୟ ମଙ୍ଗଳବାର ଅଛି, ବଣ ଜଙ୍ଗଲ ପା ବାଜି ହେଇଯାଅ। ଗରିବ ଓଡ଼ିଆ ଦାଦନ ଦୁଃଖୀ ରଙ୍କି ବୁଢ଼ା, ଗୋଟେ ବୁଢ଼ା ବୁଢ଼ୀ ଦିନକୁ 30 ଟଙ୍କା ଲାଜ ମାଡ଼ୁନି?
ଏଇ ଯୋଉ ଜିନିଷ ରାଷ୍ଟ୍ରଦ୍ରୋହୀ କାମ ନିଶ୍ଚୟ ରାଷ୍ଟ୍ରଦ୍ରୋହୀ କାମ ଆଜ୍ଞା।
ତମ ଭାତ ଗୁଣ୍ଡାନ ଲାଜ ମାଡ଼ିବ?
ବର୍ତ୍ତମାନ ଓଡ଼ିଶାରେ ସାଧାରଣ ଲୋକଟି କାମ କରିବା ପାଉଛି 500 ଟଙ୍କା ବର୍ତ୍ତମାନ ଯୋଉ ଜିନିଷ ହେଇଛି, ଗୋଟିଏ ବିଧାୟକ ପାଇବା 11,500 ଟଙ୍କା ପାଉଛି।
ଆରେ ତମେ ଓଲ୍ଡ ଏଜ୍ ପେନ୍ସନ୍ 1000 ଟଙ୍କା ଦେଇଛ, ଗୋଟେ ପର୍ ଡେ ଜଣେ 30 ଟଙ୍କା ଚଳିବ, ଆଉ ତମର ଦିନକୁ କେତେ ଟଙ୍କା ଦରକାର? 3 ଲକ୍ଷ ପାଇଁ ହିସାବ କର, 3.5 ଲକ୍ଷ କେତେ ହେଇଗଲା? ଏଇ ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍କୁ ନେଇକରି ଆପଣ ଦେଖିବେ ତଳ ସ୍ତର ଲୋକ ପ୍ରଥମ ଥର ଗାଁରେ ବଜାରରେ ଖଟରେ ଚାରି ମାନେ ସୋସିଆଲ ମିଡ଼ିଆ ଦେଖିଲେ ଆପଣ ଜାଣିଯିବେ ଯେ ଏମ୍ଏଲ୍ଏ ମାନଙ୍କ ଏଇ ପଦକ୍ଷେପ କେତେ ମୋହନଙ୍କ ପାଇଁ ପ୍ରଥମ ଏଇଟା ବଡ଼ ବୁମେରାଙ୍ଗ ହେବ।
ଇଏ ଯୋଉ ଜିନିଷ ହଉଛି ଆଜ୍ଞା, ଏଠି ଏମାନେ ହେଉଛନ୍ତି ଜନପ୍ରତିନିଧି, ୟାଙ୍କୁ ସାଧାରଣ ପଠେଇଛନ୍ତି, କିନ୍ତୁ ଏମାନେ ଗଲା ପରେ ନିଜ କଥା ବୁଝିଲେ, ସାଧାରଣ ଲୋକ କଥା ବୁଝିଲେ ନାହିଁ। ଯୋଉ କଥା ସରକାର କହିଥିଲେ ବାଧ୍ୟତା ଆମେ ମୁଖ୍ୟ ସଭାପତି, ସେଇ ହିସାବରେ ସେ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ରାଜ୍ୟ 50 ବିଧାୟକ ଅଛନ୍ତି, ସମସ୍ତେ ଟଙ୍କା ଫେରେଇ ଦେବେ, ଆମେ ଜାଣିବୁ ନବୀନ ପଟ୍ଟନାୟକ ଗୋଟେ ବାହାଦୁରୀ କାମ କରିଛନ୍ତି।
ପ୍ରଥମ ଦେଖିଲି ଛୋଟିଆ କଥାଟେ 50 କୋଟି ବିଲ୍, କିନ୍ତୁ ଲୋକଙ୍କୁ ଲାଗିଲା ଯେମିତି ମୋ ପକେଟରୁ କିଏ ଛିନତାଇ କରି ନେଇଗଲା। ସପ୍ତମ ବେତନ କମିଶନ ବଢ଼େ, ଅଷ୍ଟମ ବେତନ କମିଶନ ମଧ୍ୟରେ ଯେତିକି ଆଙ୍ଗର ନ ହେବ, ବେଶୀ ଆଙ୍ଗର ନେତା ହେବେ।
ଖାଲି ନିଜେ ଫେରିଲେ ହବ ନାହିଁ, ସେମାନେ ଫେରେଇ ଦିଅନ୍ତୁ, ସମସ୍ତେ ଫେରେଇ ଦିଅନ୍ତୁ। ଆମେ କହୁଛୁ ବର୍ତ୍ତମାନ ଓଡ଼ିଶାରେ 50 ଲକ୍ଷ ପିଲା ବର୍ତ୍ତମାନ ବେକାର ଅଛନ୍ତି, ପିଲା ଦାଦନ ଖଟିବା ପାଇଁ 12 ଲକ୍ଷ ଶିକ୍ଷିତ ପିଲା, ତାଙ୍କର ଚାକିରି ନାହିଁ।
କାହିଁକି ନା ଓଡ଼ିଶାଟା ଗରିବ ରାଜ୍ୟ, ହରିୟାଣାରେ ପଇସା ବଢ଼ିନାହିଁ, ମହାରାଷ୍ଟ୍ରରେ ବଢ଼ିନାହିଁ, ତାମିଲନାଡ଼ୁ ବଢ଼ିନାହିଁ, ତାମିଲନାଡ଼ୁ, ତେଲେଙ୍ଗାନା, ହରିୟାଣା, ଦିଲ୍ଲୀ ଯେ ଗୋଆ, ସେଠି ପଇସା ବଢ଼ିନାହିଁ, ତୁମେ କାହିଁ ବଢ଼େଇ ନେଲ?
ଯୋଉ ଜିନିଷ ଆଜି ଓଡ଼ିଶା ଆବଶ୍ୟକ ଅଛି, ଜିନିଷ କରିପାରୁନାହାନ୍ତି।
ଏଇ କଥାଟା ଲୋକଙ୍କୁ ବାଧିଛି। ଯେଉଁ ବାଟରେ ପଇସା ନେଲେ ଆଜ୍ଞା, ମୋବାଇଲ ସିମ୍ଟା 400 ଟଙ୍କା, 300 ଟଙ୍କା, ମୋ ଘରେ ବଡ଼ବାପା ଦାଦି ପୁଅ 10ଟା ଲୋକ ତ 3000 ହେଲା, ତ 15,000 ନେବ କେମିତି?
ଗୋଟିଏ ବିଧାୟକ ସିଏ ଦିନ ପାଇବ, ଯଦି ବିଲ୍ଟା ପାସ୍ ହେଇଯିବ, 11.5 ଟଙ୍କା ପାଇବ। ସାଧାରଣ ଲୋକଟା 500 ଟଙ୍କା ପାଉଛି। ଆଜି ଆମର ପ୍ରତିବାଦ ହେଉଛି, ଏ ବିଲ୍କୁ ବାତିଲ କରାଯାଉ।
ଏଠି ଅଛନ୍ତି ପୁରୁଣା ରିପୋର୍ଟର, ଆମର ଓଡିଶା ରିପୋର୍ଟର ଆଜ୍ଞା, ଅଧିକା ନାହିଁ।
ଓଡ଼ିଶାରେ ବେକାର ପିଲା ଚାକିରି ପାଇବେ, ଶ୍ରମିକ ଗାଡ଼ି ପହଞ୍ଚିବ, ଚାଷୀ କେମିତି ପେନସନ ପାଇବେ, ସେଇଥିପାଇଁ ଆଜିର ପ୍ରତିବାଦ।
କେଇ ଜଣ ପୁସ୍ତକ ମେଳା ବିଧାୟକ ଯାଆନ୍ତି, କେଇଟା ବହି ଚାଲିଲା ଏମ୍ଏଲ୍ଏ ଘର ଦେଖି, ବହି ଯିଏ ବହି ମୁହଁ ଦେଖେ ତା ବହି ପାଇଁ 15,000 ମୋବାଇଲ।
ଏ ବିଲ୍କୁ ବାତିଲ କରାଯାଉ।
ଏଇ କଥା ଗୁଡ଼ାକ ଭାରି ଚର୍ଚ୍ଚା ହେଉଛି।
ଟଙ୍କା ବଢିଲା ବୋଲି ବିରୋଧ କହିଲେନି, କିନ୍ତୁ ଟଙ୍କା ବଢିବା ପରେ ଲୋକଙ୍କୁ ସହାୟତା ପାଇଁ ହେଲେ ବର୍ତ୍ତମାନ ବିଜେପି ସରକାର ହାତ ଯୋଉ ଟଙ୍କା
ଆମେ ଖାଲି କହୁନୁ, ରାସ୍ତାକୁ ଆଉ ଲୋକ ଆସିବେ। ପାନ ଦୋକାନ ବଜାର ଘାଟରେ ଗଲା ସପ୍ତାହରେ
ଚା ପିଇଲେ ବା ଲକ୍ଷେ ଟଙ୍କା ସରିଯାଉଛି।
ବିଧାୟକ ମାନେ ଲୋକଙ୍କ ସହାୟତାରେ ଲଗେଇବେ।
ଜୟନାରାୟଣ ମିଶ୍ର ଯେଉଁ କହିଲେ ତାଙ୍କୁ ଜବାବ ଦେଉଛେ।
ଦେଖନ୍ତୁ, ବିଜେପି ସରକାର ନାଟକ କରୁଛି।
ସ୍ପଷ୍ଟବାଦୀ ଲୋକ, ସବୁ ଏମ୍ଏଲ୍ଏ ଘରେ 500 କୋଟି ଅଛି।
ଆଜି ଲୋକତନ୍ତ୍ରରେ ଜନତା ହେଉଛି ଜନାର୍ଦ୍ଦନ।
ଓଡ଼ିଶା ରାଜନୀତିରେ କୋଟିପତି କେତେ ତମ ଏଡିଆର୍ ରିପୋର୍ଟ ଦେଖ।
ଆଜି ସେ ହେଉଛନ୍ତି ଜନସାଧାରଣ ପ୍ରତିନିଧି।
ତମ ଘରେ ତ କୋଟି କୋଟି ଟଙ୍କା ଅଛି, ଆଡ଼େ ଆଶା କରୁଛ?
କିନ୍ତୁ ଏ ଯେତିକି ବିଧାୟକ ଅଛନ୍ତି, ନିଜ ପାଇଁ ଏକ ବଡ଼ ତୃଣମୂଳ କରିଦେଲେ।
ତମେ ତ ବାଲି ପଇସା ନେବ, ଖଣି ପଇସା ନେବ, କୋଇଲା ପଇସା ନେବ, ପିସି ନେବ, ସବୁ ସେଟା ଛାଡ଼ିଦଉନ। ଭାଇ ବାଜି ହେଇଗଲ, ଆଇଁଷ ଖାଉନୁ ତେଣୁ ନେଲୁ।
ଗୋଟିଏ ବିଧାୟକ ପାଉଛି 1,11,000 ଟଙ୍କା।
ଆଇଁଷ ଖାଇବୁ, ଅରୁଆ ବି ଖାଇବୁ, ଏ ଦୁଇଟା କଥା କୁହନି।
ଆଜି ଏଠି ଗୋଟିଏ ବିଧାୟକ ପାଇବ ଲକ୍ଷେ 3,50,000 ଟଙ୍କା।
ଗଣେଶ୍ୱର ବେହେରା ଭଳିଆ ଲୋକ ଯେଉଁ କହିଲେ, ମୁଁ ତାଙ୍କୁ ସମର୍ଥ ଠିକ୍ ଅଛି।
ପୁରା ଏକାଥରେ ବଢ଼େଇଛନ୍ତି। ଇଏ ଜନସାଧାରଣ ଲୋକ ସରକାର ନୁହେଁ, ଇଏ ହେଉଛି ନେତା ମନ୍ତ୍ରୀ ସରକାର, ପୁଞ୍ଜିପତି ସରକାର, ବାର ବାର କଥା କହୁଛି।
5 ଲକ୍ଷ ପରଫର୍ମାନ୍ସ କାହିଁ? ମୁଁ ତ କହୁଛି ଏମ୍ଏଲ୍ଏ 5 ଲକ୍ଷ କାମ କାହିଁ? କାହିଁ ଆଳୁ ହେଉନି, କାହିଁ ପିଆଜ ହେଉନି? ତମେ କୁଆଡ଼େ ବୁଲୁଛ?
ଆମେ ରାଜ୍ୟପାଳ କହିକି ଆଜି ଦାବି ପ୍ରସ୍ତାବ ପାଇଁ ଆସିଛୁ।
ରାସ୍ତା କାମ ଆଙ୍ଗୁଠି ଖୋଲି ଦେଖୁଛ କି? ତ୍ରିଲୋଚନ କାନୁନଗୋ ଥିଲେ ଏମ୍ପି, ରାସ୍ତାରେ ଖୋଳିକି ଦେଖୁଥିଲେ ମାଟି କାହିଁ, ପିଚୁ କାହିଁ?
ଏ ଯୋଉ ବିଲ୍, ଏ ବିଲ୍କୁ ବାତିଲ କରାଯାଉ, ଏଇଥିପାଇଁ ଆଜି ପ୍ରତିବାଦ।
ଏମ୍ଏଲ୍ଏ ମାନେ ପରଫର୍ମାନ୍ସ ନାହିଁ।
ଜନପ୍ରତିନିଧି ନା ସରକାରୀ ଚାକିରିଆ?
ତମର 60
ଏଠି
ପରଫର୍ମାନ୍ସ ଦେଖିକି ପଇସା ବଢେଇବା କଥା।
ମ୍ୟାଡ଼ାମ, 60 ଦିନ ମ୍ୟାଡ଼ାମ, 60 ଦିନ ଚାଲୁନାହିଁ, ସବୁଠୁ ଲଜ୍ଜା।
ଜନସାଧାରଣ ଲୋକଙ୍କୁ ନେଇକି ଆଜି ସରକାର, ଯୋଉମାନେ ଅଛନ୍ତି ବିଧାୟକମାନେ, ସେମାନେ ତାଙ୍କ ଭୋଟ ନେଇକି ବସିଛନ୍ତି, ସେମାନେ ନିଜ କଥା ବୁଝିଦେଲେ।
ହାଉସ୍ଟା 60 ଦିନ ଚାଲିବ। ବିଜେଡ଼ି ଯେଉଁ ଖରାପ ପରମ୍ପରା କରିଥିଲା, ତମେ କ୍ଲାସ୍ କରିବନି, ଟିଚର ସ୍କୁଲକୁ ଯିବ ନାହିଁ, ଧର ଏ କେଉଁ କଥା?
ଯେତେବେଳେ ସାଧାରଣ ଲୋକଙ୍କୁ ଭୋଟ କଥା କହିଲା ବେଳେ ଆମେ ଜିତିଲା ପରେ ଭୋଟ ଗଲୁ, କିନ୍ତୁ ଜିତିଲା ପରେ ରାଷ୍ଟ୍ର ପାଇଁ କାମ କଲେ, ସାଧାରଣ ଲୋକ କାମ କଲେ ନାହିଁ।
ମୁଁ ଜୟନାରାୟଣ ଜବାବ ଦେଉଛି, ତମେ 60 ଦିନ ହାଉସ୍ ଯିବନି, 3 ଲକ୍ଷ ଦରମା ନେବ, କାମ ହାଉସ୍ ବଢ଼ିଥାନ୍ତା, ମାନେ ବିଜନେସ୍ ନେଇ ହାଉସ୍ ବନ୍ଦ କରିଦେବୁ, କିନ୍ତୁ ମୋ ମାଲଟା ନେବୁ।
ସେଇଥିପାଇଁ ଆମେ କହୁଛୁ ରାଷ୍ଟ୍ରଦ୍ରୋହୀ କାମ କରୁଛନ୍ତି, ଏ ବିଲ୍ ବାତିଲ
ଏଇ କଥାକୁ ଲୋକ ଘୃଣା କରୁଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ଜୟନାରାୟଣ ହରିକା, ଏ କଥାର ମୂଲ୍ୟ ନାହିଁ। ଲକ୍ଷେ ଟଙ୍କା ଚା କେଉଁଠୁ ଆଣିଲ? ଇନକ୍ୱାରି ହଉ ତାହେଲେ। ଜଣେ ଯେଉଁ ଲକ୍ଷେ ଟଙ୍କା ଚାରେ ଖର୍ଚ୍ଚ କରୁଛ, ଆଗରୁ କରୁଥିଲ, କେତେ ପଇସା କେଉଁଠି ନେଇଯାଅ, କେତେ ପଇସା ତମ ପାଖେ ଅଛି? ତମେ ଜମିଦାର ରଜା ଭଳିଆ ଲକ୍ଷେ ଟଙ୍କା ଯାହା ହିସାବ କଲ, କେଉଁଠି ତମେ ଯାହା ଦେବ? ଏ ସୁର ରାଉତ ଏତିକି କଥା କହିବେନି। ପ୍ରକୃତରେ ଯଦି ଖର୍ଚ୍ଚ ହେଉଥିବ ସୁର ସିଏ ଦରମା କଥା କହିଲେନି ବିଧାନସଭା ତଳେ। ତମେ ଯେ ଖର୍ଚ୍ଚ ନ କର, ତମେ କହୁଛ ତମ ଦିନକୁ ଲକ୍ଷେ ଟଙ୍କା ଦରକାର, ଏଇଟା ଅତ୍ୟନ୍ତ ଅନୈତିକ, ଲଜ୍ଜାଜନକ।
ଆଜି ନବନିର୍ମାଣ କୃଷକ ସଂଗଠନ ଆଜି ଆମେ ପ୍ରତିବାଦ।
ବିଧାୟକ କହୁଛନ୍ତି ଆମର ବହୁତ ଆଡେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛୁ, ସାମାଜିକ କାର୍ଯ୍ୟକ୍ରମରେ, ତେଣୁକରି ସେଠି ପଇସା ଦେବାକୁ ପଡୁଛି, ଯୁଆଡେ ଗଲେ ବି ଲୋକଙ୍କୁ ଚର୍ଚ୍ଚା କରିବାକୁ ପଡୁଛି, ତେଣୁକରି ଅଧିକ ପଇସାର ଆବଶ୍ୟକତା ରହିଛି।
ତମେ ଆଉ ସାମାଜିକ କାର୍ଯ୍ୟକ୍ରମ ଯାଅ ନା, ବିଧାନସଭା ଯେଉଁ ନିୟମ ଅଛି, ତମ ସ୍କୁଲ କଲେଜ ଯାଅ, ବାଡ଼ି ବଗିଚା ଯାଅ, ସମୀକ୍ଷା କର, ରିଭ୍ୟୁ କର।
ଦେଖନ୍ତୁ, ଆଜି ଓଡ଼ିଶାରେ ଯୋଉ ହିସାବରେ ଏମାନେ ଏମଏଲଏ ଆଉ ମନ୍ତ୍ରୀ ହିସାବରେ ଦରମା ବଢ଼େଇଛନ୍ତି, ଯୋଉ ଲୋକଟା ଆଜ୍ଞା 1,50,000 ଟଙ୍କା ପାଉଥିଲା, ବର୍ତ୍ତମାନ ତାର 3,50,000 ଟଙ୍କା, ପାଖାପାଖି 3,70,000।
କାହିଁ ବାହାଘର ଯାଇ ଦେଖ, ତମ ଘରେ ପଇସା ନେଇ ଯାଉଛ, ଏଇ ଆମଠୁ ଦରମା ନେଇ ବାହାଘର ଟଙ୍କା ବାଣ୍ଟିବ, ଖାମ ଦେବ। ଆଉ ପର ଧନ୍ୟ ମଙ୍ଗଳବାର କର ନାହିଁ। ଯଦି ପର ଧନ୍ୟ ମଙ୍ଗଳବାର ଅଛି, ବଣ ଜଙ୍ଗଲ ପା ବାଜି ହେଇଯାଅ। ଗରିବ ଓଡ଼ିଆ ଦାଦନ ଦୁଃଖୀ ରଙ୍କି ବୁଢ଼ା, ଗୋଟେ ବୁଢ଼ା ବୁଢ଼ୀ ଦିନକୁ 30 ଟଙ୍କା ଲାଜ ମାଡ଼ୁନି?
ଏଇ ଯୋଉ ଜିନିଷ ରାଷ୍ଟ୍ରଦ୍ରୋହୀ କାମ ପାଇବା, ରାଷ୍ଟ୍ରଦ୍ରୋହୀ କାମ ଆଜ୍ଞା।
ତମ ଭାତ ଗୁଣ୍ଡାନ ଲାଜ ମାଡ଼ିବ?
ବର୍ତ୍ତମାନ ଓଡ଼ିଶାରେ ସାଧାରଣ ଲୋକଟି କାମ କରିବା ପାଉଛି 500 ଟଙ୍କା, ବର୍ତ୍ତମାନ ଯୋଉ ଜିନିଷ ହେଇଛି, ଗୋଟିଏ ବିଧାୟକ ପାଇବା 11,500 ଟଙ୍କା ପାଉଛି।
ଆରେ ତମେ ଓଲ୍ଡ ଏଜ୍ ପେନ୍ସନ୍ 1000 ଟଙ୍କା ଦେଇଛ, ଗୋଟେ ପର୍ ଡେ ଜଣେ 30 ଟଙ୍କା ଚଳିବ, ଆଉ ତମର ଦିନକୁ କେତେ ଟଙ୍କା ଦରକାର? 3 ଲକ୍ଷ ପାଇଁ ହିସାବ କର, 3.5 ଲକ୍ଷ କେତେ ହେଇଗଲା? ଏଇ ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍କୁ ନେଇକରି ଆପଣ ଦେଖିବେ ତଳ ସ୍ତର ଲୋକ ପ୍ରଥମ ଥର ଗାଁରେ ବଜାରରେ ଖଟରେ ଚାରି ମାନେ ସୋସିଆଲ ମିଡ଼ିଆ ଦେଖିଲେ ଆପଣ ଜାଣିଯିବେ ଯେ ଏମ୍ଏଲ୍ଏ ମାନଙ୍କ ଏଇ ପଦକ୍ଷେପ କେତେ ମୋହନଙ୍କ ପାଇଁ ପ୍ରଥମ ଏଇଟା ବଡ଼ ବୁମେରାଙ୍ଗ ହେବ।
ଇଏ ଯୋଉ ଜିନିଷ ହଉଛି ଆଜ୍ଞା, ଏଠି ଏମାନେ ହେଉଛନ୍ତି ଜନପ୍ରତିନିଧି, ୟାଙ୍କୁ ସାଧାରଣ ପଠେଇଛନ୍ତି, କିନ୍ତୁ ଏମାନେ ଗଲା ପରେ ନିଜ କଥା ବୁଝିଲେ, ସାଧାରଣ ଲୋକ କଥା ବୁଝିଲେ ନାହିଁ। ଯୋଉ କଥା ସରକାର କହିଥିଲେ ବାଧ୍ୟତା ଆମେ ତିନିଖଣ୍ଡ କରିବୁ, ତା ସହିତ ଆମେ କାର୍ଯ୍ୟକାରୀ କରିବୁ ନାହିଁ।
ଆପଣମାନେ ଚାଷୀଙ୍କ ପାଇଁ ପେନସନ ମାଗୁଥିଲେ, ସେପଟେ କିନ୍ତୁ ବିଧାୟକଙ୍କର ପେନସନ ବଢିଗଲା 3 ଗୁଣା।
ଯୋଉ କଥା କହିଲେ ଆଜି କିଛି କଲେ ନାହିଁ ସାଧାରଣ ପାଇଁ।
ଆଚ୍ଛା, ସେଇ ପେନ୍ସନ୍ ସେ ନେଇଗଲେ, ଯେଉଁ ପ୍ରାଇସ୍ ପେନ୍ସନ୍ଟା ଆଗ ତାଙ୍କର ଦରକାର ପା।
ଯାଉ ଯାଉ ନିଜ କଥା ବୁଝିଦେଲେ, କଣ କଲେ ନା ଏକାଥରେ ଆଜ୍ଞା।
ମାନେ ସିଏ ଗାଁରେ କ'ଣ କହି ଆସିଥିଲେ?
କୋଉ ଏମିତି ମୋବାଇଲ ଅଛି ଏ ଦେଶରେ ବିଦେଶରେ ଯାହା ପାଇଁ ସିମ୍ ମାତ୍ର
ଆମେ ଦରମା ବଢ଼େଇବୁ। ଯେଉଁ ଗାଁରେ ଲୋକ କହେ, ଯେଉଁ ଭକ୍ତ ଆସିଲେ ଇତି ଆପଣ ଭକ୍ତ ଚ